ଓମ୍ ଶାନ୍ତି। ଆଜି ରବିବାର, ଅବ୍ୟକ୍ତ ବାପଦାଦାର ଅବ୍ୟକ୍ତ ମହାବାକ୍ୟ ଶୁଣିବା। ଅବ୍ୟକ୍ତ ସ୍ୱରୂପରେ ସ୍ଥିତ ହେଇକି ତ୍ରିକାଳଦର୍ଶୀ ବାବା ତ୍ରିଲୋକୀନାଥ ଆଜି ପିଲାମାନଙ୍କୁ ତିନି କାଳର ଯାତ୍ରା କରାଉଛନ୍ତି। ଯେଉଁ ପ୍ରକାର ବାବାର ମହାବାକ୍ୟ ଚାଲିବ, ସେ ପ୍ରକାର ବୁଦ୍ଧି ଦ୍ୱାରା ଆମେ ସେ ସମୟରେ ଆଉ ସେ କାଳରେ ପହଞ୍ଚିଯିବା ଆଉ ନିଜକୁ ଚେକିଂ କରିବା। କୋଉ ପ୍ରକାର ବାବା ଯେଉଁ ସ୍ଥିତି ଚାହୁଁଛନ୍ତି, ଆମର ସେ ଆନ୍ତରିକ ଶୁଦ୍ଧତା ପବିତ୍ରତା କେତେ ପ୍ରତିଶତ ଆସିଛି। ଆଜିର ତାରିଖ ହେଉଛି 7 ଡିସେମ୍ବର 2025ର ମୁରଲୀ, ରିଭାଇଜ ଡେଟ୍ 2 ଫେବୃଆରୀ 2008ର ମୁରଲୀ। बाबा कहते संपूर्ण पवित्रता द्वारा रूहानी रॉयल्टी और पर्सनालिटी का अनुभव करते अपने मास्टर ज्ञान सूर्य स्वरूप को इमर्ज करो। ଆଜି ବାବା କହୁଛନ୍ତି ସମ୍ପୂର୍ଣ୍ଣ ପବିତ୍ରତାକୁ ଧାରଣ କରିବା। ସମ୍ପୂର୍ଣ୍ଣ ପବିତ୍ରତା ଦ୍ୱାରା କ'ଣ ହବ? ତ ବାବା କହିଲେ ଆତ୍ମିକ ରାଜକୀୟତା, ତା ସହିତ ବ୍ୟକ୍ତିତ୍ୱର ଅନୁଭୂତି କରିବା, ମାଷ୍ଟର ଜ୍ଞାନର ସୂର୍ଯ୍ୟ ତାର ସ୍ୱରୂପକୁ ଏମର୍ଜ କରିବା। ଯେମିତି ସୂର୍ଯ୍ୟର କାମ ହେଉଛି ଆଲୋକ ଦେବା, ସେମିତି ମାଷ୍ଟର ଜ୍ଞାନର ସୂର୍ଯ୍ୟ ସେମାନଙ୍କର କୋଉ କର୍ତ୍ତବ୍ୟ ଅଟେ, ଆଜି ଆମେ ମୂଲ୍ୟ ଆଧାରରେ ଶୁଣିବା। तो आज बाप दादा चारों ओर के अपनी रॉयल्टी और पर्सनालिटी के परिवार को देख रहे हैं। ଆଜି ବାବା କାହାକୁ ଦେଖୁଛନ୍ତି? ଚାରିପଟର ରାଜକୀୟତା ବାଲା, ଆତ୍ମିକ ବ୍ୟକ୍ତିତ୍ୱ ବାଲା ସେ ପରିବାରକୁ ବାବା ଦେଖୁଛନ୍ତି। यह रॉयल्टी व रूहानी पर्सनालिटी का फाउंडेशन है संपूर्ण प्यूरिटी। ତ ବାବା କହିଲେ ଆତ୍ମିକ ରାଜକୀୟତା, ଆତ୍ମିକ ବ୍ୟକ୍ତିତ୍ୱ, ତାର ଫାଉଣ୍ଡେସନ, ତାର ମୂଳ ଉତ୍ସ କୋଉଟା? ସମ୍ପୂର୍ଣ୍ଣ ପବିତ୍ରତା ଅଟେ। जो ପର୍ଯ୍ୟନ୍ତ ପବିତ୍ରତା ଆସିନି, ସେ ପର୍ଯ୍ୟନ୍ତ ଆମ ଜୀବନ ଭିତରେ ନା ରାଜକୀୟତା ଆସିବ ନା ବ୍ୟକ୍ତିତ୍ୱ କାହାକୁ ଅନୁଭୂତି ହେବ। तो बाबा की प्यूरिटी की निशानी क्या है? ପବିତ୍ରତାର ଚିହ୍ନ କୋଉଟା? सभी के मस्तक में, सभी के सिर पर लाइट का ताज चमक रहा है। ବାବାକୁ ତ ଦେଖାଯାଉଛି ନା ନାଇଁ? ଆମ ପିଲାମାନଙ୍କୁ ଅନୁଭବ ହେବା ଦରକାର, ପବିତ୍ରତାର ଚିହ୍ନ ହେଉଛି ଆମର ମସ୍ତକରେ, ଆମର ଲଲାଟରେ ଲାଇଟ୍ର ମୁକୁଟ ଯେମିତି ଚମକୁଥିବ। ଚମକୁଛି ନା ନାଇଁ? ଦେଖାଯାଉଛି ଚମକିବାର? ऐसे चमकते हुए ताजधारी रूहानी रॉयल्टी, रूहानी पर्सनालिटी वाले सिर्फ आप ब्राह्मण परिवार हो। ପବିତ୍ରତାକୁ ଧାରଣ କରିବା ବାଲା, ପବିତ୍ରତାର ଲାଇଟକୁ ଧାରଣ କରିବା ବାଲା କୋଉ ପରିବାର ଅଟନ୍ତେ? କେବଳ ବ୍ରାହ୍ମଣ ପରିବାର ବାଲା। तो बाबा की आप ब्राह्मण आत्माओं की प्यूरिटी का प्रभाव आदि काल से प्रसिद्ध है। ଆମ ବ୍ରାହ୍ମଣ ଆତ୍ମାମାନଙ୍କର ପବିତ୍ରତାର ପ୍ରଭାବ ସୃଷ୍ଟି ଚକ୍ର ଭିତରେ ଆଦି ସମୟଠାରୁ ଚାଲିକି ଆସିଛି। तो बाबा के याद आता है अपना अनादि और आदि काल। ମନେ ପଡୁଛି ନା ନାଇଁ? କୋଉ କାଳକୁ ମନେ ପକେଇବା?
ନିଜର ଅନାଦି କାଳକୁ ଆଉ ଆଦି କାଳକୁ। ଅନାଦି କାଳ କୋଉଟା? ପରମଧାମର ଅବସ୍ଥା। ମୁଁ ଆତ୍ମା ଯେତେବେଳେ ବାବା ସହିତ ଥିଲେ, କୋଉ ପ୍ରକାର ମୋର ସ୍ୱରୂପ ଥିଲା। तो बाबा कहे, याद करो, अनादिकाल में भी आप प्योर आत्माएं आत्मा रूप में भी विशेष चमकते हुए सितारे चमकते रहते हो। ବାବା କହିଲେ, ଅନାଦି ସମୟରେ ଆମେ ଆତ୍ମା ମାନେ, କେବଳ ଆତ୍ମା ନୁହଁ, ପବିତ୍ର ଆତ୍ମା ମାନେ ବିଶେଷ ରୂପରେ ଚମକିବା ବାଲା ତାରା ସମାନ ଥିଲେ। तो बाबा कहे, आप सितारों की चमक सबके साथ होते भी विशेष चमकती है। ସବୁଯାକ ଆତ୍ମା ଘରେ ଥିଲେ, କିନ୍ତୁ ସବୁ ଆତ୍ମାମାନଙ୍କ ଭିତରେ ପବିତ୍ର ଆତ୍ମା ମାନେ ଯେମିତି ବିଶେଷ ରୂପରେ ଚମକୁଥିଲେ। तो बाबा कहे, जैसे आकाश में सितारे अनेक होते हैं और कोई कहे सितारे स्पेशल चमकने वाले भी होते हैं। ଆକାଶରେ ଦେଖିଛନ୍ତି ତାରାମାନଙ୍କୁ, ବହୁତ ତାରା ରହୁଛନ୍ତି, କିନ୍ତୁ ସେ ତାରାମାନଙ୍କ ଭିତରେ ବି ଏମିତି ଗୋଟେ ଗୋଟେ ତାରା, ତାର ଚମକ ସବୁଠୁ ଅଧିକ ରହୁଛି। ହେଲେ ସମସ୍ତଙ୍କର ଆକର୍ଷଣ କୋଉଠି ଯାଉଛି? ଚମକିବା ବାଲା ତାରା ପ୍ରତି। तो बाबा के देख रहे हो ना सभी अपने को। ଆକାଶକୁ ବାବା ଦେଖେଇଦେଲେ। ଆମେ ବୁଦ୍ଧି ରୂପକ ନେତ୍ରରେ କାହାକୁ ଦେଖିବା? ପରମଧାମରେ ମୁଁ ଆତ୍ମା କୋଉ ପ୍ରକାର ଚମକୁଛି, ବାବା ପାଖରେ ଅଛି ନା ବାବାଠୁ ବହୁତ ଦୂରରେ ଅଛି? କୋଉଠି ନିଜର ସ୍ଥାନ ଦେଖିଲେ? ପାଖାପାଖି। तो बाबा के फिर आदि काल में आपकी प्यूरिटी की रॉयल्टी पर्सनालिटी कितनी महान रही है। ସୃଷ୍ଟିର ଆଦି ସମୟକୁ ଆସିଗଲେ, ସତ୍ୟଯୁଗର ଦୁନିଆ, ସେ ଯେଉଁ ଦୁନିଆର ସ୍ୱରୂପ କେମିତି ଥିଲା, ସମ୍ପୂର୍ଣ୍ଣ ପବିତ୍ରତାର ରାଜକୀୟତା ଆଉ ବ୍ୟକ୍ତିତ୍ୱ ବାଲା ମହାନ ଆତ୍ମା ମାନେ सभी पहुंच गए आदि काल में? ପହଞ୍ଚ ଯାଅ। କିଏ କିଏ ଯାଇନାହାନ୍ତି ପରା ନା? ହଁ, ବାବା କହିଲେ କୋଉଠି ବୁଦ୍ଧି ଦ୍ୱାରା ପହଞ୍ଚିଯିବା? आदि समय को पहुंच जाओ, चेक करो मेरी चमकने की रेखा कितनी परसेंटेज में है। ମୁଁ ଆତ୍ମା जो ଚମକୁଛେ, ତାର ରେଖା ସୃଷ୍ଟିର ଆଦି ସମୟରେ କେତେ ପ୍ରତିଶତରେ ଅଛି, ଚେକିଂ କଲେ? आदि काल से अंतिम काल तक आपकी प्यूरिटी की रॉयल्टी पर्सनालिटी सदा रहती है। ପୁରା ସୃଷ୍ଟିର ଆରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ ଆମର ପବିତ୍ରତାର ଯୋଉଟା ରାଜକୀୟତା ଆଉ ବ୍ୟକ୍ତିତ୍ୱ ସଦାକାଳ ପାଇଁ ରହୁଛେ। अनादि काल का चमकता हुआ सितारा, चमकते हुए बाबा के साथ साथ निवास करने वाले। ଅନାଦି କାଳରେ ଆତ୍ମା ଚମକୁଛି, କାହା ସହିତ ଚମକୁଛି? ବାବା ସହିତ। तो बाबा के अपनी अपनी ବିଶେଷତା ଅନୁଭବ କର। ଗୋଟେ ସେକେଣ୍ଡରେ ବାବା ଯେଉଁ ପ୍ରକାର କହୁଛନ୍ତି, ସେ ଯେଉଁ ବିଶେଷତା ନିଜ ଭିତରେ ଅନୁଭବ କରିବା। पहुंच गए सब अनादिकाल में? କୋଉଠି ପହଞ୍ଚିଗଲେ? परम धाम को। सारे कल्प में आप पवित्र आत्माओं की रॉयल्टी भिन्न भिन्न रूप में रहती है। ବାବା କହିଲେ ପୁରା କଳ୍ପ ସାରା ଚକ୍ର ଲଗା, ପୁରା କଳ୍ପ ଭିତରେ ଆମର ଆତ୍ମା ମାନଙ୍କର ଯେଉଁ ପ୍ରକାର ରାଜକୀୟତା ଥିଲା, ରୟାଲ୍ଟି ଥିଲା, ବାବା କହିଲେ ଭିନ୍ନ ଭିନ୍ନ ରୂପରେ ରହୁଛି। क्योंकि आप आत्माओं जैसा कोई संपूर्ण पवित्र बने भी तो नहीं है ना। जो ପ୍ରକାର ଆମେ ଆତ୍ମା ମାନେ ସଙ୍ଗମର ସମୟରେ ସମ୍ପୂର୍ଣ୍ଣ ପବିତ୍ରତାକୁ ଧାରଣ କରୁଛନ୍ତି, ପୁରା କଳ୍ପ ଭିତରେ କୌଣସି ଆତ୍ମା ସମ୍ପୂର୍ଣ୍ଣ ପବିତ୍ରତାକୁ ଧାରଣ କରୁନାହାନ୍ତି।
तो पवित्रता का जन्म सिद्ध अधिकार अब विशेष आत्माओं को बाबा द्वारा प्राप्त है। ପବିତ୍ରତା ହେଉଛି ବ୍ରାହ୍ମଣ ଜୀବନର ଜନ୍ମସିଦ୍ଧ ଅଧିକାର ଅଟେ। ସବୁ ପିଲାମାନଙ୍କୁ ମିଳିଛି ନା ନାଇଁ? ମିଳିଛି। କାହା ଦ୍ୱାରା ମିଳିଛି? ବାବା ଦ୍ୱାରା ପ୍ରାପ୍ତ ହେଇଛି। अभी आदि काल में आ जाओ। ବାବା ବୁଦ୍ଧିକୁ ବାର ବାର ନଉଛନ୍ତି। ଅନାଦି କାଳର କୋଉଠି ଆସିଗଲେ? आदि समय को। अनादि काल भी देखा, अब आदि काल में आपकी पवित्रता की रॉयल्टी का स्वरूप कितना महान है। सभी पहुंच गए सतयुग में। ଆତ୍ମା ମାନେ ଦେବ ସ୍ୱରୂପରେ, ଦେବତା ସ୍ୱରୂପରେ ସେ ପବିତ୍ରତାର ରାଜକୀୟତା ବାଲା। ବାବା କହିଲେ ପହଞ୍ଚିଗଲେ ସତ୍ୟଯୁଗରେ, पहुंच गए, आ गए। कितना प्यारा स्वरूप देवता रूप है। ମୁଁ ଆତ୍ମା କେତେ ସ୍ନେହୀ ସ୍ୱରୂପରେ ସ୍ଥିତ ଅଛି। କୋଉ ଚୋଲା ପିନ୍ଧିଛି? ଦେବତା ରୂପକ ବସ୍ତ୍ର ନା ନାଇଁ? ସେ ଶରୀରଟା ସୁନ୍ଦର ଲାଗୁଛି ନା ନାଇଁ? ଆତ୍ମା ବି ଚମକୁଛି ତ ଶରୀର ବି कंचन काया ଅଟେ, ଗୋଲ୍ଡେନ ର ସମୟ ଅଟେ। तो बाबा की कितना प्यारा स्वरूप देवता रूप है और देवताओं जैसी रॉयल्टी पर्सनालिटी सारे कल्प में किसी भी आत्मा की नहीं है। ବାବା କହି ଚାହେ ଧର୍ମାତ୍ମା ହୁଅନ୍ତୁ କି ମହାନ ଆତ୍ମା ହୁଅନ୍ତୁ, କିନ୍ତୁ ଦେବୀ ଦେବତା ଆତ୍ମା ଭିତରେ ଯୋଉ ରାଜକୀୟତା ଥିଲା, ପବିତ୍ରତାର ପର୍ସନାଲିଟି ଥିଲା, ବାବା କହିଲେ କାହାର ବି ନାହିଁ। देवता रूप की चमक अनुभव तो कर रहे हो ना? इतनी रूहानी पर्सनालिटी, यह सब पवित्रता की प्राप्ति है। ବାବା କହିଲେ ଏତେ ଦେବୀ ଦେବତା ମାନଙ୍କ ଭିତରେ ରାଜକୀୟତା, ତାଙ୍କ ଦୃଷ୍ଟି, ତାଙ୍କର ବୃତ୍ତି ଭିତରେ ସେ ସବୁ ଯାକ କେବଳ ପ୍ରାପ୍ତି ଅଟେ, पवित्रतार प्राप्ति। तो बाबा के अभी देवता रूप का अनुभव करते मध्यकाल में आ जा। ଆଦି କାଳର କୋଉଠି ଆସିଯିବା? ମଧ୍ୟ ଅବସ୍ଥାକୁ। ନିଜକୁ କୋଉଠି ଦେଖୁଛନ୍ତି? ଦେଖୁଛନ୍ତି କୋଉ ଦେବୀ ଆଉ କୋଉ ଦେବତା ରୂପରେ? तो बाबा कहे आ गए, आना अनुभव करना सहज है ना? तो मध्य काल में भी देखो, आपके भक्त आप पूज्य आत्माओं की पूजा करते हैं, चित्र बनाते हैं। ମଧ୍ୟ କାଳରେ ଆମର ଯେଉଁମାନେ ଭକ୍ତ ଆତ୍ମା ହେଇଥିବେ, ସେମାନେ ମୋର ଜଡ଼ ମୂର୍ତ୍ତିକୁ ତିଆରି କରିକି ବହୁତ ଭାବନା ସହିତ ସେ ମୂର୍ତ୍ତିର ପୂଜା କରୁଛନ୍ତି। तो बाबा की कितनी रॉयल्टी का चित्र बनाते और कितनी रॉयल्टी से पूजा करते हैं। କେତେ ରୟାଲ୍ଟି ସହିତ ସେ ମୂର୍ତ୍ତି ତିଆରି କଲେ, ଚିତ୍ର ବନେଇଲେ ଆଉ ବିଧି ପୂର୍ବକ ରାଜକୀୟତା ସହିତ ପୂଜା କରୁଛନ୍ତି। तो बाबा की अपना पूज्य चित्र सामने आ गया है ना? ଆସିଗଲା ନିଜର ପୂଜ୍ୟ ସ୍ୱରୂପ। तो बाबा के चित्र तो धर्मात्माओं को भी बनाते हैं, धर्म पिताओं का भी बनता है, अभिनेताओं का भी बनता है, लेकिन आपके चित्र में जो रूहानियत है, विधि पूर्वक पूजा में फर्क आ जाता है। ଆଜି ଧର୍ମାତ୍ମା ମାନଙ୍କର ମଧ୍ୟ ମୂର୍ତ୍ତି ତିଆରି ହେଉଛି, ଆଉ କୋଉଠି କୋଉଠି ଅଭିନେତା ମାନଙ୍କର ମଧ୍ୟ ଚିତ୍ର ବନଉଛନ୍ତି, ଚିତ୍ର ତିଆରି କରୁଛନ୍ତି, ମୂର୍ତ୍ତି ବି ବନଉଛନ୍ତି, ତାକୁ ମ୍ୟୁଜିୟମରେ ରଖୁଛନ୍ତି, କିନ୍ତୁ କିଏ ତାକୁ ଯାଇକି ପୂଜା କରୁଛନ୍ତି କି ନାଇଁ? ଖାଲି ଦେଖିକି କହୁଛନ୍ତି ବଢ଼ିଆ ଚିତ୍ର ହେଇଛି, ବଢ଼ିଆ ମୂର୍ତ୍ତି ହେଇଛି, ପ୍ରଶଂସା କଲେ, କିନ୍ତୁ ବିଧିପୂର୍ବକ ସେମାନଙ୍କର ପୂଜା ନାହିଁ। ରୟାଲ୍ଟି ସହିତ ବିଧିପୂର୍ବକ ପୂଜା କାହାର ହେଉଛି? ଦେବୀ ଦେବତା ଆତ୍ମା ମାନଙ୍କର। तो बाबा कहे अपना पूज्य स्वरूप सामने आ गया। अच्छा, फिर आओ अंत काल संगम पर। ବୁଦ୍ଧିର ବିମାନରେ ବସିଗଲେ, କୋଉଠି ପହଞ୍ଚିଗଲେ? ଅନ୍ତିମ ସମୟରେ ସଙ୍ଗମର କାଳରେ ପହଞ୍ଚିଗଲେ। तो बाबा की रूहानी ड्रिल कर रहे हो ना?
ହଁ, ବାବା ଯେମିତି କହୁଛନ୍ତି, ବୁଦ୍ଧିରେ ଆମେ ଡ୍ରିଲ୍ କରୁଛନ୍ତି ନା ନାଇଁ? କଲେ तो बाबा के चक्कर लगाओ और अपनी प्यूरिटी का, अपनी विशेष प्राप्ति का अनुभव करो। अंतिम काल संगम पर आप ब्राह्मण आत्माओं का परमात्मा पालना का, परमात्मा प्यार का, परमात्मा पढ़ाई का भाग्य आप कोटों में भी कोई आत्माओं को ही तो मिलता है। अंतिम ସମୟର ପ୍ରାପ୍ତି କୋଉଟା? ବାବା ସହିତ ମିଳନ ମନେଇବା, ଭଗବାନଙ୍କର ପାଳନା, ସେ ପରମାତ୍ମାଙ୍କ ଦ୍ୱାରା ପଢ଼ାଇ, ସେ ଯୋଉ ଭାଗ୍ୟ କାହାକୁ ମିଳୁଛି? କେବଳ ଅନ୍ତିମ ସମୟରେ ବ୍ରାହ୍ମଣମାନଙ୍କୁ। तो बाबा के कोटों में कोई आत्माओं को मिलता है। ଏତେ କରୋଡ଼ ଆତ୍ମା ମାନେ ଅଛନ୍ତି, କିନ୍ତୁ ଭଗବାନଙ୍କର ଦୃଷ୍ଟି କାହା ଉପରେ ଅଛି? ମୋ ଉପରେ ଅଛି। ମୁଁ କୋଟିଏ ଭିତରେ ଗୋଟିଏ ଆତ୍ମା ଅଟେ। तो बाबा ने कहा परमात्मा की डायरेक्ट रचना हो। पहली रचना आप पवित्र आत्माओं को ही प्राप्त होती है। ପରମାତ୍ମାଙ୍କର ଡାଇରେକ୍ଟ ରଚନା ସବୁ, ଭଗବାନଙ୍କ ଡାଇରେକ୍ଟ ରଚନା କିଏ? ବ୍ରାହ୍ମଣ ଆତ୍ମା ମାନେ। ପରମାତ୍ମାଙ୍କର ଡାଇରେକ୍ଟ ପାଳନା ଆମକୁ ପ୍ରାପ୍ତ ହେଉଛି। तो बाबा की पहली रचना आप पवित्र आत्माओं को प्राप्त होती है, जिससे आप ब्राह्मण ही विश्व की आत्माओं को मुक्ति का वर्षा बाबा से दिलाते हो। କେବଳ ଆମେ ପିଲାମାନେ ବାବାର ସମ୍ବନ୍ଧରେ ଆସିଗଲେ, ଆମର କାମ କୋଉଟା? ବିଶ୍ୱର ପ୍ରତ୍ୟେକ ଆତ୍ମାମାନଙ୍କୁ ମୁକ୍ତିର ସମ୍ପତ୍ତି ଆମେ ବାବା ଦ୍ୱାରା ଦେଇପାରିବା। କେବଳ ଆମେ ବାବାକୁ ଚିହ୍ନିଲେ, ବାବାର ପରିଚୟ କିଏ ଦେଇପାରିବ? ଆମେ ଦେଇପାରିବା। ସେ ଆତ୍ମା ଯୋଗ୍ୟ ହେବ ସେ ବାବା ଦ୍ୱାରା ମୁକ୍ତିର ସମ୍ପତ୍ତି ପାଇବା ପାଇଁ। तो बाबा के ये सारे चक्कर में अनादिकाल, आदिकाल, मध्यकाल और अंतिम काल, सारे चक्र में इतनी श्रेष्ठ प्राप्ति का आधार क्या है? ପୁରା ଚକ୍ର ବୁଦ୍ଧିରେ ଲଗେଇଲେ ଆଦିଠାରୁ ଅନ୍ତିମ ପର୍ଯ୍ୟନ୍ତ ପୁରା ଚକ୍ର ଭିତରେ ଏତେ ବଡ଼ ଶ୍ରେଷ୍ଠ ପ୍ରାପ୍ତି, ତାର ଆଧାର କ'ଣ ଅଟେ? କ'ଣ ଅଟେ? तो बाबा की पवित्रता है। सारा चक्कर लगाया, अभी अपने को चेक करो, अपने को देखो। देखने का आईना है ना? ପୁରା ଚକ୍ର ଲଗେଇଲେ ସେ ଚକ୍ର ଭିତରେ ନିଜକୁ ଦେଖିବା, ନିଜକୁ ଦେଖିବାର ଦର୍ପଣ ତ ପାଖରେ ଅଛି ନା? କୋଉ ଦର୍ପଣ ବାବା ଦେଇଛନ୍ତି? ज्ञान रूपक दर्पण। तो बाबा की अपने को देखने का आईना है। ନିଜେ ନିଜକୁ ଦେଖିବାର ଦର୍ପଣ ଆମ ହାତରେ ଅଛି ନା ନାଇଁ? ଅଛି। ସେ ଦର୍ପଣରେ କାହାକୁ ଦେଖିବା? ନିଜକୁ ନିଜେ ଆମେ ଦେଖିବା। କଣ ଦେଖିବା? जिसको है वो हाथ उठा। ଯାହା ପାଖରେ ଦର୍ପଣଟା ଅଛି, ବାବା କହିଲେ ସେ ପିଲାମାନେ ହାତ ଉଠା। ଆଇନା ହେ, କ୍ଲିୟର ହେ ଆଇନା? ଦର୍ପଣ ତ ଅଛି, କିନ୍ତୁ ଦର୍ପଣ କ୍ଲିୟର ଅଛି ନା ନାହିଁ, ସ୍ପଷ୍ଟ ଅଛି ନା ନାହିଁ? तो बाबा के आईने में देखो, मेरी पवित्रता का कितना परसेंटेज है। ପବିତ୍ରତା ଆଉ ଶୁଦ୍ଧତା ମୋ ଭିତରେ କେତିକି ପ୍ରତିଶତ ଅଛି, ବାବା କହିଲେ ଚେକିଂ କର। पवित्रता सिर्फ ब्रह्मचर्य नहीं है, पवित्रता ब्रह्मचारी भी है। ପବିତ୍ରତା କେବଳ ବ୍ରହ୍ମଚର୍ଯ୍ୟ ବ୍ରତର ଧାରଣା ମାତ୍ର ନୁହଁ। ପବିତ୍ରତାର ଅର୍ଥ କୋଉଟା? ବ୍ରହ୍ମା ବାବା ସମାନ ଆଚରଣକୁ ଜୀବନରେ ଆଣିବା। ଆମ ସାମ୍ନାରେ ସମ୍ପନ୍ନତାର ଯେ ଏକ୍ଜାମ୍ପଲ କେବଳ ବ୍ରହ୍ମା ବାବା କା ହେଇଛନ୍ତି, ବ୍ରହ୍ମା ବାବାକୁ ଅନୁସରଣ କରିବା। तो बाबा की पवित्रता सिर्फ ब्रह्मचर्य नहीं, लेकिन ब्रह्मचारी है। मन, वचन, कर्म, संबंध संपर्क सब में पवित्रता है। ପବିତ୍ରତା ଚେକିଂ କେମିତି କରିବା? ମନ ଭିତରେ ପବିତ୍ରତା, ବଚନରେ ପବିତ୍ରତା, କର୍ମରେ ପବିତ୍ରତା, ସମ୍ବନ୍ଧ ସମ୍ପର୍କ ଭିତରେ ସବୁ ଭିତରେ ପବିତ୍ରତା କେତିକି ପରସେଣ୍ଟେଜରେ ଅଛି? ମନ ଭିତରେ ବି ବାବା ଅପବିତ୍ରତା ଆସୁଛି ବୋଲି କହୁଛନ୍ତି ନା କାହାକୁ କହୁଛନ୍ତି? ବ୍ୟର୍ଥ ଚାଲିଲେ ବି ଅପବିତ୍ରତା ଅଟେ। ଏବେ ତ ବାବା ଅଣ୍ଡରଲାଇନ୍ କରୁଛୁ, ସାଧାରଣ ସଂକଳ୍ପ ବି ନାହିଁ, ଶ୍ରେଷ୍ଠ ସମର୍ଥ ସଂକଳ୍ପ ହେବା ଦରକାର। ବଚନର ପବିତ୍ରତା କୋଉଟା? ମୁଖରୁ କେବେ ବି କଡ଼ବା ଶବ୍ଦ କହିବା, ଦୁଃଖଦାୟୀ ଶବ୍ଦ କହିବା, ଜୋର ଜୋର ସେ କହିବା। କଥା ପାଇଁ ବାବା କ'ଣ କହିଛନ୍ତି? କେମିତି କହିବା? କମ୍ କହିବା, ଧୀରେ କହିବା, ମିଠା କହିବା। ଏମିତି ଆମର ବଚନ ଅଛି ନା ନାଇଁ? ନାଇଁ। ବାବା କହିଲେ ଯୁକ୍ତିଯୁକ୍ତ ବି କୁହ। ଏମିତି ନାହିଁ ଯୋଉଟା ଚାହିଁଲେ ଆମେ ସେଇଟା କହିଦେବା। ବାବା କହିଲେ ଏ ପ୍ରକାର ବଚନର ଶୁଦ୍ଧତାକୁ ଧାରଣା କର। କର୍ମର ଶୁଦ୍ଧତା କୋଉଟା ଜାଣିଛନ୍ତି ନା ନାଇଁ? ସମ୍ବନ୍ଧ ସମ୍ପର୍କ ଭିତରେ ସମ୍ପୂର୍ଣ୍ଣ ପବିତ୍ରତା। ତ ବାବା କହିଲେ କେତିକି ପରସେଣ୍ଟେଜରେ ଅଛି? ପରସେଣ୍ଟେଜ निकालने आती है। ଯେତେବେଳେ ଚାର୍ଟ ଲେଖୁଛନ୍ତି, ମନ ଭିତରେ କେତିକି ପ୍ରତିଶତ ପବିତ୍ରତା ଆସିଛି, ବଚନରେ କେତିକି, କର୍ମରେ କେତିକି, ପରସେଣ୍ଟେଜ କାଢ଼ିବା ଜଣା ଅଛି ନା ନାଇଁ? ଜଣା ଅଛି। टीचर्स को आती है, पांडवों को आती है, अच्छा होशियार हो। ବାବା ଯେତେବେଳେ ପଚାରିଲେ, ପିଲାମାନେ କହୁଛନ୍ତି ହଁ ବାବା ଆମକୁ ଆସୁଛି। ତ ବାବା କହୁଛନ୍ତି ମୋର।